ଗୁପ୍‌ଚୁପ୍ ଖାଇ ଅସୁସ୍ଥ ହେଲେ ଲୋକେ। ଗୁପ୍‌ଚୁପ୍ ଖାଇବା ବୁଢ଼ାଠାରୁ ଛୁଆ ଯାଏ ସମସ୍ତଙ୍କୁ ପସନ୍ଦ। ଏବେ କିନ୍ତୁ ଗୁପ୍‌ଚୁପ୍ ଖାଇବା ଫଳରେ ଲୋକଙ୍କୁ ଯିବାକୁ ପଡ଼ିଛି ହସ୍ପିଟାଲ। ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାରେ ଗୁପ୍‌ଚୁପ୍ ଖାଇ 100ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହୁଗୁଳିର ପୋଲଭା ସୁଗନ୍ଧା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୋଗଛିଆ ଗାଁରେ ଏହି ଘଟଣା ଘଟିଛି। ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ସ୍ପେଶାଲ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁସାରେ, ଦୋଗଛିଆ ଗାଁର କିଛି ଲୋକ ଗୁପ୍‌ଚୁପ୍ ଖାଇବା ପରେ ଝାଡ଼ା ବାନ୍ତି ହେବା ସହ ପେଟ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ଜଣେ ପରେ ଜଣେ ଏପରି 100ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁପ୍‌ଚୁପ୍ ଖାଇବା ପରେ ଜଣେ ପରେ ଜଣେ ଅସୁସ୍ଥ ହେବାରୁ ପ୍ରଥମେ ସେମାନଙ୍କୁ ପୋଲଭା ଗ୍ରାମୀଣ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଇବା ଯୋଗୁଁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସ୍ପେଶାଲ ଟିମ୍ ଗାଁରେ ପହଞ୍ଚିଛନ୍ତି। ଏହା ସହ ଅସୁସ୍ଥଙ୍କ ପରିବାରକୁ ଔଷଧ, ଓଆର୍ଏସ୍ ପ୍ରଦାନ କରିବା ସହ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଲାଗି ପରାମର୍ଶ ଦେଇଛନ୍ତି। ଅନେକ ସ୍ଥାନରେ ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ତିଆରି ହେଉଥିବାର ଦେଖିବାକୁ ମିଳିଛି। ବର୍ଷା ଦିନରେ ବାହାର ଖାଦ୍ୟ ବାରଣ ଥିବା ସତ୍ତ୍ୱେ କିଛି ଲୋକ ବାହାର ଖାଦ୍ୟ ଖାଇବା, ଯଥା ଗୁପଚୁପ୍, ରାସ୍ତାକଡ଼ର ଠେଲାଗାଡ଼ିରେ ବିକ୍ରି ହେଉଥିବା ଖାଦ୍ୟ ଇତ୍ୟାଦି ଖାଇ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।